ନା ପରିଚୟ, ମୋ ନାଁ ବାଲୁଙ୍କେଶ୍ୱର ରଥ, Managing Director for Rehabilitation Palliative Care, ଆମର ରଘୁନାଥପୁର ଜଳି। ଆଉ ଏଠାରେ ଆମେ ବର୍ଷେ ହେଲା ଏ ମେଡ଼ିକାଲକୁ 30 ବେଡ଼୍ ବିଶିଷ୍ଟ ଇନାଗୁରେଟ୍ କରିଛୁ ଏବଂ ଏହାର ପ୍ରକୃତ ଫାଉଣ୍ଡର ହେଲେ ଡକ୍ଟର କଲ୍ୟାଣ କୁମାର ରଥ ଏବଂ ଡକ୍ଟର ଦୁର୍ବା ମିଶ୍ର। ତାଙ୍କର ସେ ଦୂର ଦେଶରେ ରହି ଯେଉଁ ମାନେ ଫୋନ୍ ବାର୍ତ୍ତାବହ କି ଆସି ବାରମ୍ବାର ଆସି ଯେଉଁ ମେଡ଼ିକାଲକୁ ଡେଭଲପ୍ କରୁଛନ୍ତି ସବୁ ଏବଂ ଏଠାର ଓଡ଼ିଶାବାସୀ ଗରିବ ଜନସାଧାରଣଙ୍କୁ ବହୁତ ଖୁବ୍ କମ୍ କମ୍ ରେଟ୍ରେ ବର୍ତ୍ତମାନ ପେସେଣ୍ଟକୁ ଭଲ କରିଦିଆଯାଉଛି। ଆଜି ଯେଉଁ ରୋଟାରୀ କ୍ଲବ୍ ଆଉ ଏ ଯେଉଁ ଆମର ଏଇ ତରଫରୁ, ରାଉଣ୍ଡ ଟେବୁଲ୍ ତରଫରୁ ଯେଉଁ କିଛି ଡୋନେଟ୍ କରିଛନ୍ତି ଏ ପାଲିଆଟିଭ୍ ରିହାବିଲିଟେସନକୁ, ସେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ତାଙ୍କୁ ଆମେ କୃତଜ୍ଞ ଜଣାଉଛୁ। ଆମ ପଛରେ ସେ ଅଛନ୍ତି ଆଉ ଆମେ ମଧ୍ୟ ସଂକଳ୍ପବଦ୍ଧ, ତାଙ୍କର ଯେତେକ ପେସେଣ୍ଟ ତାଙ୍କ ତରଫରୁ ଆସିବେ, ଆମେ ମଧ୍ୟ ତାଙ୍କୁ ଫ୍ରିରେ ଟ୍ରିଟମେଣ୍ଟ କରାଇବୁ। ଏଇଟା ଆମେ ଡିକ୍ଲେୟାର କରିଛୁ। ଆଉ ଆମର ଏଇ ଯେଉଁ ରିହାବିଲିଟେସନ୍ ପାଲିଆଟିଭ୍ କେୟାର ବହୁତ ଭଲ, ଲୋକ ଏଠି ଭଲରେ ଯାଉଛନ୍ତି, ପେସେଣ୍ଟ କେୟାର ନେଇକି ଯାଉଛି। ଆମର ଯେତେକ ଷ୍ଟାଫ୍ ଅଛନ୍ତି ସବୁ କୋଅପରେଟିଭ୍, ଯେ A to Z ସବୁ କାମ କରନ୍ତି। କୌଣସି ଆମେ ଯେତେ ସିନିୟର ଷ୍ଟାଫ୍ ହଉ ମଧ୍ୟ କେହି ନଥିଲେ ବି ସେ ସବୁ କାମ ଚଳେଇ ନେଉଛନ୍ତି ଏବଂ ପ୍ରତ୍ୟେକ ଷ୍ଟାଫ୍ ନର୍ସ, ଆମର ମେଡ଼ିସିନ ଫାର୍ମାସିଷ୍ଟ ଆଉ ଡକ୍ଟର ଅଞ୍ଜଳି ମ୍ୟାଡ଼ାମ୍ ବି ଅଛନ୍ତି, ସେ ଫୁଲ୍ ଟାଉନ୍ ଆମର ଏ ସେଣ୍ଟରର ଇନଚାର୍ଜ। ଆଉ ଡକ୍ଟର ଶୋକଦାନ ବି ଅଛନ୍ତି, ଏମ୍ସର ଜଣେ ଇଏ ହେଲା। ଏତିକି କହୁଛି ଆଉ ଆଜି ତାଙ୍କୁ ବହୁତ ବହୁତ କୃତଜ୍ଞତା କରୁଛି ଆମକୁ ଏଇ ଅନୁଷ୍ଠାନକୁ କିଛି କରିଥିବାରୁ। ଏତିକି କହି ବିଦାୟ ନେଉଛି।